ସୁଦିବସ ପିଲାମାନେ, ଆଜି ତମର ସପ୍ତମର ଜୋଗ୍ରାଫି ରିଭିଜନ କରିବା। ରିଭିଜନ ଆରମ୍ଭ କ୍ଲାସ ହେଉଛି ଜୋଗ୍ରାଫିର। ଆମେ ପ୍ରଥମ କ୍ୱେଶ୍ଚିନ୍ ଦେଖିବା, ପରିସଂସ୍ଥା କଣ? ପ୍ରଥମ କ୍ୱେଶ୍ଚିନ୍ ହେଉଛି ପରିସଂସ୍ଥା କଣ? ପରିସଂସ୍ଥା କାହାକୁ କୁହାଯାଏ? ଆମେ ସବୁ ତ କ୍ଲାସ ବେଳେ ଆମେ ପଢିଥିଲୁ, ରିଭିଜନ କ୍ଲାସରେ ଆଉ ଟିକେ ବୁଝିବ। କୌଣସି ପରିବେଶରେ ରହିଥିବା ସମସ୍ତ ଜୀବଙ୍କ ମଧ୍ୟରେ ନିର୍ଭରଶୀଳତା ତଥା ସେମାନଙ୍କ ପରିବେଶ ଅନ୍ତର୍ଗତ ଭୌତିକ ଓ ରାସାୟନିକ ସମ୍ବନ୍ଧକୁ ନେଇକି ବା ସେଇ ଯୋଉ ଉପାଦାନକୁ ନେଇକିନା ତା ଭିତରେ ଥିବା ଅନ୍ତଃସମ୍ବନ୍ଧରୁ ହିଁ ପରିସଂସ୍ଥା ଗଢ଼ି ଉଠିଥାଏ। ଅର୍ଥାତ୍ ପ୍ରାଣୀ, ଉଦ୍ଭିଦ ଓ ମନୁଷ୍ୟଙ୍କର ପରସ୍ପର ସହିତ ଥିବା ତଥା ସେମାନଙ୍କର ପରିବେଶ ସହିତ ଗଢ଼ି ଉଠିଥିବା ନିବିଡ଼ ସମ୍ପର୍କ ତଥା ନିର୍ଭରଶୀଳତାକୁ ହିଁ ପରିସଂସ୍ଥା ସୃଷ୍ଟି ହୋଇଥାଏ। ଉଦାହରଣ ଯଦି ଆମେ ଜାଣିଛୁ, କୂଅ ଭିତରେ ଗୋଟେ ପରିସଂସ୍ଥା କରିହେବ, ଗାଡ଼ିଆ ଭିତରେ ଗୋଟେ ପରିସଂସ୍ଥା କରିହେବ। ଏମିତି କଣ ନା ରାଜସ୍ଥାନର ମରୁ ଅଞ୍ଚଳ ବାଲିରେ ପୂର୍ଣ୍ଣ, ସେଠାରେ କୋଉମାନେ ତିଷ୍ଠିବ, କୋଉମାନେ ସେଇ ବାତାବରଣରେ ରହିପାରିବେ, ଯୋଉମାନେ ରହିପାରିବେ ସେଇମାନଙ୍କୁ ନେଇ ଗୋଟେ ପରିସଂସ୍ଥା। ସେଠାରେ ବର୍ଷା କମ ହେଉଥିବାରୁ ଛୋଟ ଛୋଟ କଣ୍ଟାବୁଦା, ଖଜୁରୀ ଗଛ, ଓଟ, ଏଇ ବିଭିନ୍ନ ସରୀସୃପ, ଅନ୍ୟାନ୍ୟ କୀଟପତଙ୍ଗ ଦେଖାଯାନ୍ତି। ଏଗୁଡ଼ିକୁ ନେଇକି ମରୁଭୂମି ପରିସଂସ୍ଥା ଗଠିତ। ପରିସଂସ୍ଥା ହଉଛି ଜଣେ ଅନ୍ୟ ଜଣଙ୍କ ଉପରେ ନିର୍ଭରଶୀଳ ଜାଗାକୁ ହିଁ ଗୋଟେ ପରିସଂସ୍ଥା ଗଢି ଉଠିଥାଏ। ସେହିପରି ଜଙ୍ଗଲ ପରିସଂସ୍ଥା ଅଛି, ନଦୀ ପରିସଂସ୍ଥା ହଉଛି ହେଇପାରିବ, ପର୍ବତ ପରିସଂସ୍ଥା, ପୁଷ୍କରିଣୀ ପରିସଂସ୍ଥା ଗଢି ଉଠି ପାରିବ। କୂଅ ଭିତରେ ଯେମିତି କୂଅରେ ବେଙ୍ଗର ଆବଶ୍ୟକ, ବେଙ୍ଗ ଥାଏ, ସିଏ ତାରି ଭିତରେ ତାର ଖାଇକି ବଞ୍ଚିବା ପାଇଁ ଆବଶ୍ୟକ ଜିନିଷ ଥାଏ, ସେଥିପାଇଁ ସେ କୂଅ ଭିତରେ ବି ଗୋଟେ ପରିସଂସ୍ଥା ଗଢି ଉଠିଥାଏ। ଦ୍ୱିତୀୟ ପ୍ରଶ୍ନ ହଉଛି ଅଶ୍ମମଣ୍ଡଳ କଣ? ଅଶ୍ମମଣ୍ଡଳ କଣ? ଅଶ୍ମମଣ୍ଡଳ ହେଉଛି ବାୟୁମଣ୍ଡଳ, ବାରିମଣ୍ଡଳ, ଅଶ୍ମମଣ୍ଡଳ ଅନ୍ତର୍ଗତ ପାରସ୍ପରିକ ସମ୍ବନ୍ଧ ଥିବା ତଥା ଜୀବନ ଧାରଣ ପାଇଁ ଆବଶ୍ୟକ ଉପାଦାନ ଥିବା ପତଳା ତଥା ସଂକୀର୍ଣ୍ଣ ସ୍ତରକୁ ଅଶ୍ମମଣ୍ଡଳ କୁହାଯାଏ। ଏହା ଉଭୟ ପ୍ରାଣୀ ଓ ଉଦ୍ଭିଦକୁ ନେଇକି ଗଠିତ ହୋଇଥାଏ। ଅଶ୍ମମଣ୍ଡଳ ହେଉଛି ଜୈବ ମଣ୍ଡଳ କାହାକୁ କୁହାଯାଏ? ଦ୍ୱିତୀୟ କ୍ୱେଶ୍ଚିନ୍ଟା ହେଉଛି ଦ୍ୱିତୀୟ କ୍ୱେଶ୍ଚିନ୍ ହେଉଛି ଜୈବ ମଣ୍ଡଳ କାହାକୁ କୁହାଯାଏ? ଅଶ୍ମମଣ୍ଡଳ ବାୟୁମଣ୍ଡଳ ଓ ବାରିମଣ୍ଡଳ ଅନ୍ତର୍ଗତ ପାରସ୍ପରିକ ସମ୍ବନ୍ଧ ଥିବା ତଥା ଜୀବନ ଧାରଣ ପାଇଁ ଆବଶ୍ୟକ କରୁଥିବା ଉପାଦାନ ଥିବା ପତଳା ତଥା ସଂକୀର୍ଣ୍ଣ ସ୍ତରକୁ ଜୈବମଣ୍ଡଳ କୁହାଯାଏ। ଏହା ଉଭୟ ପ୍ରାଣୀ ଓ ଉଦ୍ଭିଦକୁ ନେଇକି ଗଠିତ ହୋଇଥାଏ। ତାପରେ ଆମେ ଯିବା ଅଶ୍ମମଣ୍ଡଳ କଣ? 3 ନମ୍ବର ହେଉଛି ଅଶ୍ମମଣ୍ଡଳ କଣ? ନା ପୃଥିବୀର କଠିନ ଭୂତ୍ୱକ ବା ଅଶ୍ମମଣ୍ଡଳ ବିଭିନ୍ନ ଖଣିଜ ଦ୍ରବ୍ୟ ଆଉ ଶିଳାରେ ଗଠିତ ହୋଇଥାଏ। ଏହାର ଉପରିଭାଗରେ ମୃତ୍ତିକାରେ ଏକ ପତଳା ଆବରଣ ଅଛି। ଏହାର ଉପରିଭାଗରେ ପର୍ବତ, ମାଳଭୂମି, ସମତଳ ଭୂମି ଓ ଉପତ୍ୟକା ଆଦି ଅସମାନ ଭୂମି ରୂପମାନ ରହିଥାଏ। ଏଗୁଡ଼ିକ ଅଶ୍ମମଣ୍ଡଳ ଯୋଉଟାକୁ କୁହାଯାଏ। ଚତୁର୍ଥ ଅଛି କିଛି, ଆମେ ଚତୁର୍ଥରେ ଆମେ ରଖିଛୁ କିଛି କାରଣ ଦର୍ଶାଅ, ଦୁଇଟି କାରଣ ଦର୍ଶାଅ ଦେଖିବା। ପ୍ରଥମଟା ହେଉଛି ମଣିଷ ପରିବେଶରେ ପରିବର୍ତ୍ତନ ଆଣିଥାଏ। ମଣିଷ ପରିବେଶରେ ପରିବର୍ତ୍ତନ ଆଣିଥାଏ। କାରଣ ଦର୍ଶାଅରେ ରହିଛି ମଣିଷ ପରିବେଶରେ ପରିବର୍ତ୍ତନ ଆଣିଥାଏ। ମନୁଷ୍ୟ ତାର ଆବଶ୍ୟକତା ଅନୁଯାୟୀ ଆବଶ୍ୟକତା ମେଣ୍ଟେଇବା ପାଇଁ ପ୍ରାକୃତିକ ପରିବେଶ ଉପରେ ନିର୍ଭର କରିଥାଏ। ଫଳରେ ପରିବେଶ ପରିବର୍ତ୍ତନ ହେଇଥାଏ, ଆଣିଥାଏ। ସେ କୃଷି ପାଇଁ କଣ କରେ ନା ପ୍ରକୃତି ଆମକୁ ଯୋଉଟା ଦେଇଛି, ମଣିଷ ତା ଭିତରୁ ନିଜ ଆବଶ୍ୟକତାଟାକୁ ପୂରଣ କରିଥାଏ। କେମିତି ନା ସେ କୃଷି ପାଇଁ ଭୂମି କର୍ଷଣ କରେ, ଜଳସେଚନ ବ୍ୟବସ୍ଥା ପାଇଁ କେନାଲ, ପୁଷ୍କରିଣୀ ଆଦି ଖନନ କରେ।
ପରିବହନ ପାଇଁ ଜଙ୍ଗଲ କାଟିକି ରାସ୍ତା ନିର୍ମାଣ କରେ, ଜଙ୍ଗଲ କାଟି ଶିଳ୍ପ କାରଖାନା ସୃଷ୍ଟି କରେ, ଫଳରେ ପରିବେଶରେ ପରିବର୍ତ୍ତନ ଆଣିଥାଏ। ପ୍ରାକୃତିକ ପରିବେଶ ଯାହା ଦେଇଛି ଆମକୁ, ପ୍ରକୃତିରୁ ନେଇକି ମଣିଷ ତା ଆବଶ୍ୟକତା ଅନୁସାରେ କିଛି ପରିବେଶରେ ପରିବର୍ତ୍ତନ କରିଥାଏ। ଆଉ ଗୋଟେ ହଉଛି ସେ କାରଣ ଦର୍ଶାରେ ଆଉ ଗୋଟେ ହଉଛି ମଣିଷ ପ୍ରକୃତିର ବିନା ସହାୟତାରେ ଚଳିପାରେ ନାହିଁ। ମଣିଷ ପ୍ରକୃତିର ବିନା ସହାୟତାରେ ମଣିଷ ପ୍ରକୃତିର ବିନା ସହାୟତାରେ ଚଳିପାରେ ନାହିଁ। କାରଣ ଦର୍ଶାରେ ପ୍ରକୃତି ଦ୍ୱାରା ସୃଷ୍ଟି ହୋଇଥିବା ଭୂମି, ଜଳ, ବାୟୁ, ଉଦ୍ଭିଦ, ଜୀବଜନ୍ତୁ ଆଦିକୁ ନେଇକି ପ୍ରାକୃତିକ ପରିବେଶ ଗଠିତ ହୋଇଥାଏ। ପରିବେଶ ହିଁ ମଣିଷର ଜୀବନ ଧାରଣ ନିମନ୍ତେ ମୌଳିକ ଆଧାର ଯୋଗାଇଥାଏ। ଶ୍ୱାସକ୍ରିୟା ପାଇଁ ପବନ ପ୍ରକୃତିରୁ ଆମେ ପାଇଥାଉ, ପିଇବା ପାଇଁ, ସ୍ନାନ ଆଉ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ପାଣି ପାଇଥାଉ ପ୍ରକୃତିଠୁ। ତାପରେ ଖାଇବା ପାଇଁ ଖାଦ୍ୟ ଏବଂ ଘର ପାଇଁ ଭୂମି ପ୍ରକୃତି ଯୋଗାଇଥାଏ। ତେଣୁ ପ୍ରକୃତିର ବିନା ସହାୟତାରେ ମଣିଷ ଚଳିପାରିବ ନାହିଁ। କାହିଁକିନା ପ୍ରକୃତି ଦ୍ୱାରା ଯୋଉ ଜିନିଷ ଗୁଡ଼ିକ ଆମେ ପାଇଛୁ, ଭୂମି, ଜଳ, ବାୟୁ, ଉଦ୍ଭିଦ, ଜୀବଜନ୍ତୁ, ସେଇଗୁଡ଼ିକୁ ବ୍ୟବହାର ଆମେ କଲେ ହିଁ ଆମେ ବଞ୍ଚିପାରୁ। ବା ଯେମିତି ଆମେ ବାୟୁକୁ ନଉଛୁ, ଶ୍ୱାସକ୍ରିୟା ପାଇଁ ଆମର ଆବଶ୍ୟକତା ହଉଛି, ବା ଅନ୍ୟାନ୍ୟ କାମ ପାଇଁ ପାଣିର ଆବଶ୍ୟକତା ପ୍ରକୃତିରୁ ହିଁ ପାଉଛୁ। ତ ଖାଦ୍ୟ ପାଇଁ କି ଆଉ ଘର ତିଆରି କରିବା ପାଇଁ ଭୂମି ପାଉଛୁ ଆମେ ପ୍ରକୃତିରୁ। ତେଣୁ ପ୍ରକୃତିର ବିନା ସହାୟତାରେ ମଣିଷ ଚଳିପାରିବ ନାହିଁ। ପିଲାମାନେ, ଏଇ 3 ନମ୍ବର ହଉଛି କାରଣ ଦର୍ଶାଅ। 3 ହଉଛି ପ୍ରାଣୀ ଓ ଉଦ୍ଭିଦ ପରସ୍ପର ନିର୍ଭରଶୀଳ। ପ୍ରାଣୀ ଓ ଉଦ୍ଭିଦ ପରସ୍ପର ନିର୍ଭରଶୀଳ। ଏ ବିଷୟରେ ଜାଣିବା କଣ ନା, ଜୈବ ମଣ୍ଡଳରେ ପ୍ରାଣୀ ଆଉ ଉଦ୍ଭିଦ ସେମାନଙ୍କ ଜୀବନ ଧାରଣ ପାଇଁ ପରସ୍ପର ଉପରେ ନିର୍ଭର କରିଥାନ୍ତି। ଜଣେ ଅନ୍ୟ ଉପରେ ନିର୍ଭର କରେ। ଜୈବ ମଣ୍ଡଳରେ ପ୍ରାଣୀ ଉଦ୍ଭିଦ ଉପରେ ନିର୍ଭର, ପ୍ରାଣୀ ଉଦ୍ଭିଦ ଉପରେ, ଉଦ୍ଭିଦ ପ୍ରାଣୀ ଉପରେ ନିର୍ଭର କରିକି ଜୀବନ ଯାପନ କରିଥାନ୍ତି, ଜୀବନ ଧାରଣ ପାଇଁ ନିର୍ଭର କରିଥାନ୍ତି। ଉଦ୍ଭିଦ ନିଜେ ନିଜର ଖାଦ୍ୟ ପ୍ରସ୍ତୁତ କରେ। ପ୍ରାଣୀମାନଙ୍କର ଖାଦ୍ୟ ତଥା ଅନ୍ୟ କେତେକ ଆବଶ୍ୟକତାକୁ ଉଦ୍ଭିଦ ପୂରଣ କରେ। ଉଦ୍ଭିଦ ଯଦି ନିଜେ ଖାଦ୍ୟ ତିଆରି ପ୍ରସ୍ତୁତ କରିପାରେ, ପ୍ରାଣୀମାନଙ୍କ ପାଇଁ କି ଖାଦ୍ୟ ତଥା ଅନ୍ୟ କେତେକ ଆବଶ୍ୟକତାକୁ ଉଦ୍ଭିଦ ପୂରଣ କରିଥାଏ। ପ୍ରାଣୀମାନଙ୍କର ଯୋଉ ବର୍ଜ୍ୟ ପଦାର୍ଥ ଅଛି ବା ମୃତ ଅବଶେଷ ଗୁଡ଼ିକୁ ମୃତ୍ତିକାରେ ଉର୍ବରତା, ମୃତ୍ତିକା ଯୋଉ ମାଟିର ଉର୍ବରତା ବଢାଏ, ଯାହାଫଳରେ ଉଦ୍ଭିଦର ବୃଦ୍ଧି ପାଇଁ ସାହାଯ୍ୟ କରେ। ଉଦ୍ଭିଦ ପ୍ରାଣୀକୁ ଖାଦ୍ୟ ଯୋଗାଇଥାଏ। ପ୍ରାଣୀର ଯୋଉ ମୃତ ଅବଶେଷ ଯୋଉ ଉର୍ବରତା ବଢାଏ ମାଟିର, ସେଥିରୁ ଉଦ୍ଭିଦ ତାର ଯାହା ଦରକାର ସେ ସେଥିରୁ ନେଇଯାଏ, ମାନେ ତା ବା ଉଦ୍ଭିଦ ବୃଦ୍ଧିରେ ସାହାଯ୍ୟ ହେଇଥାଏ। ତେଣୁ ପ୍ରାଣୀ ଆଉ ଉଦ୍ଭିଦ ପରସ୍ପର ନିର୍ଭରଶୀଳ, ଏଇ ହଉଛି ତାର ଇଏଟା। ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ, ପରିବେଶର ମୁଖ୍ୟ ଅଂଶ ଗୁଡ଼ିକ କଣ? କାରଣ ଦୋଷ ପିଲାମାନେ ତିନିଟା ଦେଖିଲ। ପରିବେଶର ମୁଖ୍ୟ ଅଂଶ ଗୁଡ଼ିକ କଣ? ପରିବେଶର ମୁଖ୍ୟ ଅଂଶ ଗୁଡ଼ିକ ଦୁଇ ଭାଗରେ ବିଭକ୍ତ କରାଯାଇଛି, ପ୍ରାକୃତିକ ଉପାଦାନ ଆଉ ମାନବକୃତ ଉପାଦାନ। ପ୍ରାକୃତିକ ଉପାଦାନ ଗୁଡ଼ିକ କଣ ନା ଅଶ୍ମମଣ୍ଡଳ, ବାରିମଣ୍ଡଳ, ବାୟୁମଣ୍ଡଳ ଆଉ ଜୈବମଣ୍ଡଳ, ଏଗୁଡ଼ିକ ହଉଛି ପ୍ରାକୃତିକ ଉପାଦାନ। ମାନବକୃତ ଉପାଦାନ ଗୁଡ଼ିକ ହଉଛି କଣ ନା ବାସଗୃହ, ରାସ୍ତାଘାଟ, କେନାଲ, କଳକାରଖାନା, ଯାନବାହନ ଆଦି ଏଗୁଡ଼ିକ ହଉଛି ମନୁଷ୍ୟ ଦ୍ୱାରା ତିଆରି ହେଇଛି। ପ୍ରକୃତି ଆମକୁ ଦଉଛି କଣ? ଆମକୁ ଅଶ୍ମମଣ୍ଡଳ ଦେଲା, ବାୟୁମଣ୍ଡଳ ପାଣି ବା ବାୟୁମଣ୍ଡଳ ଦେଲା, ଜଳମଣ୍ଡଳ ଦେଲା, ଯୋଉଠି ଆମେ ଉଦ୍ଭିଦ ପ୍ରାଣୀ ମାନେ ସର୍ଭାଇଭ କରୁଛୁ ବା ଯୋଉଠି ରହୁଛୁ ଆମେ। ତାପରେ ମାନବକୃତ ଉପାଦାନ ଗୁଡାକ ମାନବ କଣ କଲା ନା ବାସଗୃହ ନିର୍ମାଣ କଲା, ରାସ୍ତାଘାଟ ନିର୍ମାଣ କଲା, କେନାଲ, କଳକାରଖାନା, ଯାନବାହନ ଆଦି ମଣିଷ ତାକୁ ତିଆରି କଲା। ପ୍ରକୃତିରୁ ପାଇକି ହିଁ ମଣିଷ ତାର ମାନବ ଦ୍ୱାରା ସେ ଯୋଉଟା ଉପାଦାନ ଗୁଡ଼ିକ ଯୋଉ ତିଆରି କଲା ଯୋଉଗୁଡ଼ିକ। ଏଇଭଳି ଭାବରେ ଆମେ ପରିବେଶର ମୁଖ୍ୟ ଅଂଶ ଗୁଡ଼ିକୁ ଜାଣିଲୁ ଯେ ପରିବେଶର ମୁଖ୍ୟ ଅଂଶ ଗୁଡ଼ିକ ହଉଛି ଦୁଇ ଭାଗରେ ବିଭକ୍ତ ଅଛି, ଗୋଟେ ପ୍ରାକୃତିକ, ଗୋଟେ ହଉଛି ମାନବ। ପ୍ରକୃତି ଆମକୁ କଣ ଦଉଛି, ସେଥିରୁ ଆମେ ନେଇକି ମଣିଷ କଣ ବନଉଛି, ଏଇଭଳି ଭାବରେ ସେ ଇଏଟା କଲେ। ପିଲାମାନେ ଏଇ କୋଶ୍ଚିନ୍ ଗୁଡ଼ିକ ହୋମୱାର୍କ ଖାତାରେ ଲେଖି ତାର ଆନ୍ସର ଲେଖି ପଢିଲା ବେଳେ ତାକୁ ପଢିକି ମନେ ରଖିବ।